ଦେଶର ଦୁଇ ବୀରପୁତ୍ରଙ୍କୁ ଓଡ଼ିଶା ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଯେଉଁ ଅନ୍ୟ ଯବାନମାନେ ଶହୀଦ ହୋଇଛନ୍ତି, ସାରା ଦେଶର 40 ଜଣ ଯବାନ, ସେମାନଙ୍କୁ ମଧ୍ୟ ସାରା ଦେଶ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ସମସ୍ତଙ୍କ ମନରେ କ୍ରୋଧ ଅଛି, ସମସ୍ତଙ୍କ ମନରେ ଆକ୍ରୋଶ ଅଛି ଏବଂ ତା ମଧ୍ୟରେ ମଧ୍ୟ ଶୋକାକୁଳ ପରିବେଶ ଭିତରେ ସମସ୍ତେ ଏକାଠି ହୋଇଛନ୍ତି ଏଇ ବୀରପୁତ୍ରମାନଙ୍କୁ, ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଓଡ଼ିଶାର ଦୁଇ ଜଣ ବୀର ଯବାନ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି। ସେମାନଙ୍କ ପାର୍ଥିବ ଶରୀର ସେମାନଙ୍କର ଗାଁ ଅଭିମୁଖେ ବାହାରିଛି ଭୁବନେଶ୍ୱର ଏବଂ ଆଉ କିଛି ସମୟ ପରେ ସେମାନଙ୍କ ଜନ୍ମମାଟି ପୈତୃକ ଗାଁରେ ପହଞ୍ଚିଯିବ। ଏହି ବୀର ଯବାନଙ୍କ ସହିତ ମର ଶରୀର ପହଞ୍ଚିବ ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେଠି ଅପେକ୍ଷା କରିଛନ୍ତି ବନ୍ଧୁ ବାନ୍ଧବ, ପ୍ରିୟଜନ, ପରିବାର ଏବଂ ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ। କିଶନ ବାରାଇ ଆମ ସହିତ ଉପସ୍ଥିତ ଅଛନ୍ତି ଜଗତସିଂହପୁରର ନାଉଗାଁ ପାରିଶିଖର ଗାଁରୁ, ଯେଉଁଠି କିଛି ସମୟ ଭିତରେ ପହଞ୍ଚିବ ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ମରଶରୀର। କିଶନ, ଆଉ କେତେ ସମୟ ଲାଗିବ ପ୍ରସନ୍ନ କୁମାରଙ୍କ ମରଶରୀର ପହଞ୍ଚିବା ପାଇଁ ଏବଂ ସେଠି ବର୍ତ୍ତମାନ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ବନ୍ଦୋବସ୍ତ କରାଯାଇଛି?
ବିଭୂତି, ଯାହା ଖବର ଅଛି, ଅଲଣା ହାଟ ପାଖାପାଖି ପହଞ୍ଚିଗଲାଣି ଶହୀଦ ପ୍ରସନ୍ନ ସାହୁଙ୍କର ପାର୍ଥିବ ଶରୀର। ବାଟ ସାରା ପ୍ରତି ଛକରେ, ପ୍ରତି ରାସ୍ତା କଡ଼ରେ ଲୋକମାନେ ଅପେକ୍ଷା କରିଛନ୍ତି ତାଙ୍କ ଜନ୍ମ ମାଟିର ବୀର ସନ୍ତାନକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତେଣୁ ଖୁବ୍ ଧୀରେ ଧୀରେ ଆସୁଛି ଗାଡ଼ିଟି। ଗାଡ଼ିର ବେଗ ଏଇଥିପାଇଁ ବଢ଼ିପାରୁନି, କାହିଁକିନା ବାଟ ସାରା ସବୁଠି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି। ଏଇ ଯେଉଁ ଭାରତ ମାଟିର, ଭାରତ ମା ପାଇଁ ଯିଏ ବଳିଦାନ ଦେଲେ, ଯେ ଜଗତସିଂହପୁର ମାଟିର ଯିଏ ବୀର ସନ୍ତାନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ମୁଁ ଏବେ ତାଙ୍କ ଗାଁ ଶ୍ମଶାନରେ ଅଛି, ଯେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ପ୍ରଥମେ ତାଙ୍କର ପାର୍ଥିବ ଶରୀର ଘର ପାଖକୁ ଯିବ, ତାପରେ ଏଇଠି ଶ୍ମଶାନକୁ ଆସିବ। କ୍ୟାମେରା ପର୍ସନ ଦୟାନିଧି କହିବି, ସେ ଦେଖେଇବେ। ଇଏ ଶ୍ମଶାନ ପାଖରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକେ ଜମା ହେଇଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରସନ୍ନ ସାହୁଙ୍କର ପାର୍ଥିବ ଶରୀର ଏଇଠି ପହଞ୍ଚିବ, ସେମାନେ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଯିଏ ଆମ ପାଇଁ ବଳିଦାନ ଦେଲେ, ଜୀବନ ଉତ୍ସର୍ଗ କଲେ, ତାଙ୍କୁ ବିଦାୟ ଜଣାଇ ପାରିବେ। ଏଠି ଲୋକ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି, କିନ୍ତୁ ଯାହା ଆକଳନ ଥିଲା ତାଠୁ ନିଶ୍ଚିତ ରୂପେ ବହୁତ ବେଶୀ ସମୟ ଲାଗୁଛି। କ୍ୟାମେରା ପର୍ସନକୁ କହିବି, ସେ ଟିକେ ଦେଖେଇବେ ଦୃଶ୍ୟ, ଯେଉଁଠି ତାଙ୍କର ବନ୍ଦୋବସ୍ତ ଏଠି କରାଯାଇଛି। ଗୋଟେ ଯେଉଁ ଗାଁ ଶ୍ମଶାନରେ ତାଙ୍କର ଏଇଠି ଚିତାଗ୍ନି ତାଙ୍କର ଏଇଠି ଦିଆଯିବ, ତାଙ୍କୁ ଏଇଠି ବ୍ୟବସ୍ଥା କରାଯାଇଛି। ତାଙ୍କର ଏକମାତ୍ର ପୁଅ ଯିଏ ଅଛନ୍ତି, ସିଏ ବାପାଙ୍କୁ ମୁଖାଗ୍ନି ଦେବେ। ତାପରେ ଏଠି ଆପଣ ଦେଖିପାରୁଥିବେ, ବିଧାୟକଠୁ ନେଇକି ସାଂସଦଠୁ ନେଇକି ସମସ୍ତେ ଜମା ହେଇଛନ୍ତି। ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଭିଡ଼ ଜମେଇଛନ୍ତି। ସମସ୍ତଙ୍କ ମନ ଆନ୍ଦୋଳିତ ହେଇଛି, ଆଲୋଡ଼ିତ ହେଇଛି। ସମସ୍ତେ ଯେଉଁ ତା ଶହୀଦ ପ୍ରସନ୍ନ ସାହୁଙ୍କୁ ନେଇକି ଯେଉଁ ସ୍ମୃତି ରହିଛି, ସମସ୍ତେ ଏଠି ସ୍ମୃତିଚାରଣ କରୁଛନ୍ତି। ଆମ ସହିତ ତାଙ୍କର ଅଞ୍ଚଳର ଲୋକ ଅଛନ୍ତି। ସେ ଟିକେ ଆପଣଙ୍କ ପରିଚୟ ଖାଲି ଟିକେ ଦେଇଦେବେ।
ମୁଁ ପ୍ରଦୀପ୍ତ କୁମାର ଦଳାଇ, ସରପଞ୍ଚ ପାଟସୁନ୍ଦରପୁର। ପୁରୀ ଜିଲ୍ଲାର ସରପଞ୍ଚ ହିସାବରେ ହେଇଥିଲେ ମଧ୍ୟ ଯେହେତୁ ଆମ ଗାଁ ଏବଂ ତାଙ୍କ ଗାଁ ପଡ଼ୋଶୀ ଜିଲ୍ଲାର ଗାଁ, ଆମେ ଦୁଇ ଜଣ ପିଲାଦିନୁ ସାଙ୍ଗ ଥିଲୁ। ଆଜି ଏସବୁ ଦୁଃଖ ଘଟଣା ଶୁଣିଲା ପରେ ନିଜର କୋହ ଉଠୁଛି। ମୋର ପିଲାଦିନର ସାଙ୍ଗ, ସେ ସ୍କୁଲ ସାଥୀ ଥିଲା ପ୍ରସନ୍ନ ସାହୁ। ଆଜି ଶୋକର ଛାୟା ଭାରତବର୍ଷରେ ଖେଳି ଯାଇଛି। ଖାଲି ଭାରତବର୍ଷରେ ନୁହେଁ, ଏ ମିଡ଼ିଆ ବନ୍ଧୁ ମାଧ୍ୟମରେ ଯେଉଁମାନେ ଦେଖାଉଥିବେ, ସାରା ବିଶ୍ୱରେ ଯେଉଁମାନେ ଅଛନ୍ତି ଭାରତବର୍ଷର ବ୍ୟକ୍ତି, ସାରା ବିଶ୍ୱର ଲୋକ ଆତଙ୍କିତ ହୋଇଛନ୍ତି। ଆଜି ଭାରତବର୍ଷ ଯେଉଁ ପ୍ରକାର ଆତଙ୍କ ସୃଷ୍ଟି କରିଛି ପାକିସ୍ତାନ, ବିଭିନ୍ନ ପ୍ରକାର ଅଘଟଣ ଘଟାଉଛି, ସେଥିପାଇଁ ସାରା ବିଶ୍ୱ ଆଜି ନିନ୍ଦା କରୁଛି ଭାରତବର୍ଷର।
ସେ ତ ଆମ ଜନ୍ମମାଟି ପାଇଁ ବଳିଦାନ ଦେଲେ। ଆମେ ଦୁଃଖରେ ଯେତେ ମ୍ରିୟମାଣ ହେଲେ ବି ସେ ଗୋଟେ ଗର୍ବର ଗାଥାଟେ ଆମ ପାଇଁ ରଚିକି ଗଲେ। ଶହୀଦ ପ୍ରସନ୍ନ ସାହୁଙ୍କୁ ନେଇକି କିଛି ସ୍ମୃତି ଅଛି? ଆଉ କିଛି ସମୟ ପରେ ତ ତାଙ୍କ ପାର୍ଥିବ ଶରୀର ଏଠି ପହଞ୍ଚିବ, ସମସ୍ତେ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ତାପରେ ପଞ୍ଚଭୂତରେ ବିଲୀନ ହେଇଯିବ ତାଙ୍କର ପାର୍ଥିବ ଶରୀର। କିଛି ସ୍ମୃତି ରହିଛି? ଯେହେତୁ ଆପଣ ତାଙ୍କର ପିଲାଦିନର ସାଙ୍ଗ, ଦେଶ ମାତୃକାର ପାଇଁ କ'ଣ ତାଙ୍କର ସବୁ ମନୋଭାବ ଥିଲା, ସେ ଦେଶ ମାତୃକା ପାଇଁ ଯେଉଁ ବଳିଦାନ ଦେଲେ, ସେ ସମୟରେ ଏମିତି କ'ଣ କଥା ଅଛି ଯେଉଁଟା ଆମେ ସ୍ମୃତିଚାରଣ କରିପାରିବା?
ନିଶ୍ଚିତ ଭାବରେ ସେ ଜଣେ ସୁନ୍ଦର କୋମଳମତି ଯୁବକ ପିଲାଦିନେ ଥିଲା। ମୋ ସହିତ ଯେତେବେଳେ ପାଠ ପଢ଼ୁଥିଲା, ଅତି ଉଚ୍ଚ ଆକାଂକ୍ଷା ତାର ଥିଲା। ଏ ଅଞ୍ଚଳର ଗ୍ରାମବାସୀ ହୁଅନ୍ତୁ, ଏ ଅଞ୍ଚଳର ସମସ୍ତ ବ୍ୟକ୍ତି ସେ ଶ୍ରଦ୍ଧାର ପାତ୍ର ଥିଲା ସମସ୍ତଙ୍କର। ଆଜି ତାର ଏଇ ବିୟୋଗରେ
ସାର୍, ବର୍ତ୍ତମାନ ଆମେ ପରବର୍ତ୍ତୀ ସମୟରେ ଫେରିବା। ବର୍ତ୍ତମାନ ନିଆଳିରେ ରତନପୁରର ଯେ ରତ୍ନ ମନୋଜଙ୍କର ପାର୍ଥିବ ଶରୀର ସେଠି ପହଞ୍ଚିଲାଣି।
ନିଶ୍ଚିତ ଭାବରେ କିଶନ, ଆମେ ଆସିବା, ଆପଣ ଅଛନ୍ତି ଏବଂ ତାଙ୍କର ସାଙ୍ଗ ଯାହା କହୁଥିଲେ, ପ୍ରସନ୍ନ ସାହୁଙ୍କର ସାଙ୍ଗ, ସିଏ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗକୁ ହରାଇଛନ୍ତି।
ଆମେ ପରବର୍ତ୍ତୀ ସମୟରେ ସାର୍ ଆପଣଙ୍କ
ମ୍ରିୟମାଣ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ କିଛି ଅନୁଭୂତି ଥିଲା, କିଛି ସ୍ମୃତି ଥିଲା, ସେ ବିଷୟରେ ମଧ୍ୟ କହୁଥିଲେ। ଆମେ ବର୍ତ୍ତମାନ ଦେବୀପ୍ରସାଦ ମହାନ୍ତି ଅଛନ୍ତି ଆମ ସହିତ, ନିଆଳିର ରତନପୁରରେ ଅଛନ୍ତି, ଯେଉଁଠି ମନୋଜ କୁମାର ବେହେରାଙ୍କ ପାର୍ଥିବ ଶରୀର, ମର ଶରୀର ପହଞ୍ଚୁଛି। ପ୍ରକୃତରେ ଜାଣିବା କେତେ ସମୟ ଲାଗିବ ବା ପହଞ୍ଚି ସାରିଲାଣି କି ମର ଶରୀର ଏବଂ କ'ଣ ରହିଛି ଦୃଶ୍ୟ ସେଠି, କ'ଣ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଯେତେବେଳେ ତାଙ୍କୁ ଦିଆଯିବ ସେଠି ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେଉଁମାନେ ସେଠି ଉପସ୍ଥିତ ଅଛନ୍ତି। ଦେବୀପ୍ରସାଦ, କେଉଁଠି ପହଞ୍ଚିଲାଣି ମର ଶରୀର ଏବଂ କ'ଣ ସୂଚନା ଆସୁଛି?
ମନୋଜ ଆଉ ମାତ୍ର କେତେ ମିଟର ଦୂରରେ ରହିଛି ଶହୀଦ ମନୋଜଙ୍କର ପାର୍ଥିବ ଶରୀର। କିନ୍ତୁ ଏଠାରେ ଯେଉଁ ପ୍ରକାରର ନାରା ବର୍ତ୍ତମାନ ଚାଲିଛି, ପାକିସ୍ତାନ ମୁର୍ଦାବାଦ, ଶହୀଦ ମନୋଜ ଅମର ରହେ, ହୁଏତ କିଛିଟା ସେ ପ୍ରକାରର ଶବ୍ଦ ଆପଣଙ୍କ କାନରେ ପଡ଼ୁଥିବ। ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ, ଶବାଧାର ଆସ୍ତେ ଆସ୍ତେ ଆଗକୁ ବଢ଼ୁଛି ଏବଂ ଗୋଟେ ଅସଂଖ୍ୟ ଜନସମୁଦାୟ ଯେମିତି ନିଜ ଅଞ୍ଚଳର ଯିଏ ବୀର ଯୁବକ ତାଙ୍କୁ ବର୍ତ୍ତମାନ ଏଠାରେ ଅପେକ୍ଷା ରଖିଛନ୍ତି। ଯଦିଓ ସେ ଜୀବିତ ନାହାନ୍ତି, କିନ୍ତୁ ତାଙ୍କର ସେଇ ପାର୍ଥିବ ଶରୀରକୁ ଏଠାରେ ଶେଷ ସମ୍ମାନ ଦେବେ। ଏବଂ ଦେଖିପାରୁଥିବେ କେଉଁ ଭଳିଆ ଆତସବାଜି ମଧ୍ୟ କରାଯାଉଛି, କାରଣ ସେ ଯେଉଁ ପ୍ରକାରର ବୀରଗତିକୁ ପ୍ରାପ୍ତ ହୋଇଛନ୍ତି ତାହା ଗୋଟେ ସମ୍ମାନର କଥା, ଗୌରବର କଥା। କିନ୍ତୁ ଯଦିଓ ଦୁଃଖଦାୟକ ହୋଇଛି, କିନ୍ତୁ ଯେତିକି ବି ଆପଣଙ୍କର ସାମ୍ନାକୁ ଏ ଦୃଶ୍ୟ ଆସୁଥିବେ, ଦେଖିପାରୁଥିବେ ଯେ ନିଆଳିରୁ ଚାରି ଛକର ରାସ୍ତା ଯେମିତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜନାରଣ୍ୟରେ ପରିଣତ ହୋଇଛି। ଆଉ କେତେ ମିଟର ଦୂରରେ ମାତ୍ର ରହିଛି ପାର୍ଥିବ ଶରୀର ଶହୀଦ ମନୋଜଙ୍କର। ଏବଂ ଠିକ୍ ପଛପଟର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଚେଷ୍ଟା କରୁଥିବେ ଦେଖିବା ପାଇଁ। ଜାତୀୟ ପତାକାକୁ ସାଙ୍ଗରେ ଧରି ଶତାଧିକ ସଂଖ୍ୟକ ଯୁବକ ଏଠାରେ ନାରାବାଜି କରୁଛନ୍ତି ଯେ ପାକିସ୍ତାନ ମୁର୍ଦାବାଦ ଏବଂ ତାଙ୍କର ଯିଏ ବୀର ଶହୀଦ ରହିଛନ୍ତି ସେ ଚିରଦିନ ପାଇଁ ଅମର ହୋଇ ରୁହନ୍ତୁ। ସେଇଭଳି କିଛି ନାରା ଆପଣଙ୍କୁ ଶୁଣାଇବା ପାଇଁ ଆମେ ଚେଷ୍ଟା କରିବୁ। ଆପଣ ଦେଖିପାରୁଥିବେ ଯେ କେଉଁଭଳି ପ୍ରକାରର ଉନ୍ମାଦନା, କେଉଁ ପ୍ରକାର ଉତ୍ସାହ, କେଉଁ ପ୍ରକାର ଏସବୁ କିଛି ଯେଉଁ ଭାବ ରହିଛି ଏମାନଙ୍କ ଭିତରେ। ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରାର ମଧ୍ୟ ଏଠାରେ ଆୟୋଜନ କରାଯାଇଛି। ତା ବ୍ୟତୀତ ଯେଉଁମାନେ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟ୍ ରହିଲେ, ତାଙ୍କ ସହିତ ଏ ସ୍ଥାନୀୟ ଅଞ୍ଚଳର ଯେତିକି ବି ନର ନାରୀ ହୁଅନ୍ତୁ, ଛୋଟ ଛୋଟ ପିଲା, ଏ ସମସ୍ତେ ଆସି ବର୍ତ୍ତମାନ ଏଠାରେ ଅପେକ୍ଷା କରି ରହିଛନ୍ତି କେତେ ଶୀଘ୍ର ଆସି ତାଙ୍କର ଯେଉଁ ଅତି ପ୍ରିୟ ମନୋଜ ତାଙ୍କର ପାର୍ଥିବ ଶରୀର ଏଠାରେ ପହଞ୍ଚିବ। ସିଆର୍ପିଏଫ୍ର ଗୋଟିଏ ଟ୍ରୁପ୍ ଅଲରେଡ଼ି ଆସି ଆଜି ଦିନ ସମୟରୁ ଏଠାରେ ଅଛି ଏବଂ ତାଙ୍କର ଏସ୍ପି ମଧ୍ୟ ଏଠାରେ ନିଜେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିଛନ୍ତି। ସିଆର୍ପିଏଫ୍ର ଡିଆଇଜି ନିଜେ ଶବାଧାର ସହିତ ରହୁଛନ୍ତି ଏବଂ ଏଠାରେ ଶବ ପାର୍ଥିବ ଶରୀର ପହଞ୍ଚି ସାରିଲା ପରେ ଅନେକ ଗୁଡ଼ିଏ ଯେଉଁ ଫର୍ମାଲିଟିଜ୍ ରହିଛି ସେଥିପାଇଁ ମଧ୍ୟ ଗୋଟେ ସମୟ ଅପେକ୍ଷା କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
କିନ୍ତୁ ସେଇ ସମାନ ଦୂରତ୍ୱ, ଅର୍ଥାତ୍ ନାଉଗାଁକୁ ଯାଉଛି ଜଣେ ସହିଦଙ୍କର ପାର୍ଥିବ ଶରୀର ଆଉ ଆସୁଛି ନିଆଳିକୁ, କିନ୍ତୁ ଏଇ ଯେଉଁ ବ୍ୟବଧାନ ଆଉ ଏଇ ଯେଉଁ ଦୀର୍ଘ ସମୟ, ଏଇଥିରୁ ଜାଣିପାରୁଥିବେ ଯେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଯେଉଁ ଭାବାବେଗ ଇଏ କେଉଁଭଳି ଭାବରେ ଯୋଡ଼ି ହୋଇ ରହିଛି ଜଣେ ସହିଦଙ୍କ ସହିତ।
ହୁଁ
ଏବଂ ତା କେବଳ ସେଇ ଗୋଟିଏ କଥା ନୁହେଁ, ବରଂ ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଆକ୍ରୋଶ ମଧ୍ୟ ରହିଛି ଯେ ରାଷ୍ଟ୍ର ପାଇଁ ଶହୀଦ ହୋଇଥିବା ଜଣେ ଯୁବକ ଏବଂ ତାଙ୍କୁ ଆତ୍ମଘାତୀ ହମଲାରେ ପ୍ରକାରର ଦୁଃଖ ଅଫସୋସ ରହିଛି। ପୁଷ୍ପମାଲ୍ୟକୁ ହାତରେ ଧରି କିଛି ଏଠାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆପଣଙ୍କର ଅତି ପ୍ରିୟ ମନୋଜ ବୋଧହୁଏ ତାଙ୍କୁ ଏଇ ପ୍ରକାରର ତାଙ୍କର ଶବାଧାରରେ ପୁଷ୍ପମାଲ୍ୟ ଦେବା ଲାଗି ଅପେକ୍ଷା କରିଛନ୍ତି।
ଆଜ୍ଞା ଅଛୁ। ଆଉ ଗୋଟିଏ କଥା ମୁଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଆମ ଏ ଲୋକାଲ ଅଞ୍ଚଳରୁ ଯେ ଯେମିତି ତାଙ୍କର ଲୋକସଭା ନ ହୋଇ ତାଙ୍କର ଶୋକସଭା ହେବା ଦରକାର। ଆମର ଭାରତରେ ଲୋକସଭା ନ ହୋଇ ପାକିସ୍ତାନରେ ଶୋକସଭା ବର୍ତ୍ତମାନ ଆମେ ଚାହୁଁଛୁ। ଏହା ହେଉଛି ପ୍ରଥମ ମୁଖ୍ୟ ସୁଯୋଗ।
ଏଇ ଯେଉଁ ପ୍ରକାରର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁମାନେ ପୁଷ୍ପମାଲ୍ୟ ଧରି ଏଠାରେ ଠିଆ ହୋଇଛନ୍ତି ତାଙ୍କର ପ୍ରିୟ ମନୋଜକୁ ସ୍ୱାଗତ କରିବେ ବୋଲି। ସ୍ୱାଗତ ଏଇ ଅର୍ଥରେ ଆମେ କହିବା, କାରଣ ଜାତି ଉଦ୍ଦେଶ୍ୟରେ ସେ ନିଜର ପ୍ରାଣବଳି ଦେଇଛନ୍ତି ଏବଂ ଯାହା ଫର୍ମାଲିଟିଜ୍ ରହିଛି ସିଆର୍ପିଏଫ୍ ତରଫରୁ ତାଙ୍କର ନିଜେ ଡିଆଇଜି ଆସିବେ ଏବଂ ତାଙ୍କର ଯେଉଁ ପାର୍ଥିବ ଶରୀର ତାକୁ ପରିବାରକୁ ହସ୍ତାନ୍ତର କରିବେ। ସେ ଧ୍ୱନି ଶୁଭୁଛି, କେତେ ବଡ଼ ଶୋଭାଯାତ୍ରା କରାଯାଇଛି ଏବଂ ବିଭିନ୍ନ ପ୍ରକାରର ଶବ୍ଦ ତା ଭିତରୁ ଆସୁଛି। ବହୁତ ଉଚ୍ଚ ସ୍ୱରରେ ନାରାବାଜି ରହିଛି, ଜୟ ଜୟକାର କରାଯାଉଛି ସହିଦଙ୍କର ଏବଂ ବ୍ୟାଣ୍ଡ ବାଜା ମଧ୍ୟ ରହିଛି, ତା ସହିତ ବାଣ ମଧ୍ୟ ଫୁଟାଯାଉଛି। ଅର୍ଥାତ୍ ଯେମିତି ଗୋଟେ ଅତୀତରେ ମଧ୍ୟ ଏ ଗୀତ ସାମ୍ନାକୁ ଆସୁଥିଲା ଯେ ମତ ବହି ଯୋ ଦୁନିଆ ଦେଖେ ଘୁଟ ଘୁଟ କେ ଜିନା କ୍ୟା, ଅର୍ଥାତ୍ ଏ ପ୍ରକାରର ମୃତ୍ୟୁ ହୁଏତ କିଛି, ଅର୍ଥାତ୍ ଜାତି ଲାଗି ଦେଶ ଲାଗି ଯିଏ ବୀରଗତିକୁ ପ୍ରାପ୍ତି ହୋଇଛନ୍ତି ଏବଂ ତାଙ୍କର ଆଜି ଶବାଧାରରେ ଯେଉଁ ଅସଂଖ୍ୟ ଜନସମୁଦାୟ ଏଥିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଯେତେବେଳେ ପାର୍ଥିବ ଶରୀର ବାହାରିଲା ଏବଂ ଫୁଲନଖରା ଠାରୁ ଏଇ ଗୋଟିଏ ସ୍ଥାନକୁ ଆସିବା ପାଇଁ ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ଲାଗିଲାଣି, ଅର୍ଥାତ୍ 50 କିଲୋମିଟରକୁ ମଧ୍ୟ ଅତିକ୍ରମ କରିପାରିଲା ନାହିଁ।
ହୁଁ
ରାସ୍ତାର ପ୍ରତ୍ୟେକ ଛକରେ ପ୍ରତ୍ୟେକ ସ୍ଥାନରେ ହଜାର ହଜାର ସଂଖ୍ୟାର ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏବଂ ତା ବ୍ୟତୀତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ପାରୁଛନ୍ତି ଦେଖିପାରିବେ, ଯେ ଲୋକମାନେ ସପରିବାର ଆସିଛନ୍ତି, ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ। ଏ ସମସ୍ତଙ୍କ ଭିତରେ ଗୋଟେ ବହୁତ ବଡ଼ ଅପେକ୍ଷା ରହିଛି ଯେ ଜାତି ଉଦ୍ଦେଶ୍ୟରେ ଯିଏ ପ୍ରାଣବଳି ଦେଇଛି ସେ ଯୁବକର ସେ ମହାନତାକୁ ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ବର୍ତ୍ତମାନ ଯେମିତି ଏମାନେ ଆସି ପହଞ୍ଚୁଛନ୍ତି। ପଛପଟୁ ଗୋଟିଏ କ୍ୟାଣ୍ଡିଲ ଶୋଭାଯାତ୍ରା ଆସୁଛି, ଜାତୀୟ ପତାକାକୁ ହାତରେ ଧରି ଶହ ଶହ ସଂଖ୍ୟକ ଯୁବକ ଏମାନେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ସେଇ ପାର୍ଥିବ ଶରୀର ନିକଟକୁ, ସେଇ ଶବାଧାର ପାଖକୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନର ସହିତ, ଯଦିଓ ଇଏ ସରକାରୀ ସ୍ତରୀୟ ରାଷ୍ଟ୍ରୀୟ ସମ୍ମାନ ନୁହେଁ, କିନ୍ତୁ ଇଏ ସ୍ଥାନୀୟ ଲୋକଙ୍କର, ନିଆଳି ବାସିନ୍ଦାଙ୍କର ଏବଂ ମନୋଜକୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନଙ୍କର ଯେଉଁ ରହିଛି ଆବେଗ ରହିଛି ତାଙ୍କ ପ୍ରତି, ଏ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମ ସହିତ ରହିଛନ୍ତି। ଏଇ ଯେଉଁ ଆଧାର ଦେଖୁଛନ୍ତି, ଅତୀତରେ କେବେ ଦେଖିଥିଲେ ଏମିତି?
ନା, ଏଇଟା ପ୍ରାୟ 15 କିଲୋମିଟର ଲମ୍ବ ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିଛି। ଏଣୁ ସମସ୍ତଙ୍କ ମନରେ ଅଛି ଯେ ଭାରତ ପ୍ରତିଶୋଧ ନେବ। ହଁ,
କ'ଣ ପାଇଁ ଏତେ ବଡ଼ ଶୋଭାଯାତ୍ରା?
ଆମର ଆଜି ରତ୍ନ ହଜେଇଛୁ ଆମେ।
ବାଷ୍ପରୁଦ୍ଧ ହେଇଯାଉଛି ଏଇ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ନିଜର କଥାକୁ ସାମ୍ନାରେ ରଖିଲା ବେଳକୁ ଏ ଅଞ୍ଚଳର ରତ୍ନ ବୋଲି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି କହୁଛନ୍ତି। ଆପଣ ଦେଖିପାରୁଥିବେ ସେ ଯେଉଁ ନାବାଜି ଆସୁଛି ଏବଂ ଯଦି ଏ ଶବ୍ଦକୁ ଶୁଣିପାରୁଥିବେ, ମୁଁ ଚେଷ୍ଟା କରୁଛି ଶୁଣେଇବା ପାଇଁ ଆପଣ।
ଦେବୀପ୍ରସାଦ, ନିଶ୍ଚିତ ଭାବରେ ଆମେ ଶୁଣିପାରୁଛୁ ଯେଉଁ ପାକିସ୍ତାନ ବିରୋଧୀ ନାରା ଦିଆଯାଉଛି।
ସମ୍ଭବତଃ ନିଆଳି ଅଞ୍ଚଳ ପାଇଁ ଏଭଳି ଏକ
ଦେବୀପ୍ରସାଦ, ଟିକେ ଅଟକାଉଛି ଆପଣଙ୍କୁ, ଗୋଟେ ଛୋଟ ବ୍ରେକ୍ ନେଉଛୁ। ନିଶ୍ଚିତ ଭାବରେ ବ୍ରେକ୍ ପରେ ପୁଣି ଥରେ ଫେରିବୁ ଏବଂ ଆଉ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବୁ। ରତନପୁର ରତ୍ନକୁ ହରେଇଛି, ବୀର ପୁଅକୁ ଆଜି ହରେଇଛି ରତନପୁର ମାଟି। କେବଳ ରତନପୁର ନୁହଁ କି ନିଆଳି ନୁହଁ କି ଓଡ଼ିଶା ନୁହଁ, ସାରା ଭାରତ ଆଜି ଝୁରୁଛି। ଯେଉଁ 40 ଜଣ ଶହୀଦ ହୋଇଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି।